ଜଣେ ଦୁଇ ଗୋଡ଼କୁ ବାନ୍ଧି ଧରିଲେ, ଆଉ ଜଣେ ଛାତି ଉପରେ ବସି ତଣ୍ଟି ଚିପିଦେଲେ। ଜଣାପଡ଼ିଲା ବାଲେଶ୍ୱର ହୋଟେଲ ହତ୍ୟାକାଣ୍ଡର ପ୍ରକୃତ କାରଣ। ଶାରୀରିକ ସମ୍ପର୍କ ରଖିବାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ସାଙ୍ଗ ଆଣିଥିବା ମହିଳାଙ୍କ ସହ ସମ୍ପର୍କ ରଖିବାକୁ ଚାହୁଁଥିଲେ ମୃତକ। ଖୋଲିଲା ବହୁ ଚର୍ଚ୍ଚିତ ବାଲେଶ୍ୱର ସହଦେଵଖୁଣ୍ଟା ହୋଟେଲ ହତ୍ୟା ଘଟଣାର ରହସ୍ୟ। ଶାରୀରିକ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। ଆଉ ଏହି ହତ୍ୟା ଘଟାଇଥିଲେ ମୃତ ଆକାଶଙ୍କ ସାଙ୍ଗ ଓ ଜଣେ ମହିଳା। ହତ୍ୟା ପରେ ଶବ ପାଖରେ ଶୋଇପଡ଼ିଥିଲା ରାମଚନ୍ଦ୍ର ଓ ଜଗି ବସିଥିଲା ମହିଳା ଜେମାମଣି। ଗତ 25 ତାରିଖ ଦିନ ରାମଚନ୍ଦ୍ର ଓ ଆକାଶ ବାଲେଶ୍ୱର ହୋମଗାର୍ଡ ପରୀକ୍ଷା ପାଇଁ ଆସିଥିବା କହି ଘରୁ ଆସିଥିଲେ। ଉଭୟଙ୍କ ସହ ସେଦିନ ଜଣେ ମହିଳା ଜେମାମଣି ସିଂ ମଧ୍ୟ ଥିଲେ। ଏମାନଙ୍କୁ ବାଲେଶ୍ୱରରେ ହୋଟେଲ ନେବା ପାଇଁ ସାହାଯ୍ୟ କରିଥିଲେ ମୃତ ଆକାଶ ମହନ୍ତ। ନିଜ ଭାଇ ଓ ସ୍ତ୍ରୀର ପରିଚୟ ଦେଇ ହୋଟେଲରେ କରାଇଥିଲେ ଏଣ୍ଟ୍ରି। ଗୋଟିଏ ରୁମ୍ ନେଇ ରହିଥିଲେ ତିନି ଜଣ। ତେବେ ରାତିରେ ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ ଆକାଶ ଜେମାମଣିଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାମଚନ୍ଦ୍ର ଓ ଜେମାମଣି ମିଶି ଆକାଶଙ୍କୁ ହତ୍ୟା କରିଥିଲେ। ରାମଚନ୍ଦ୍ର ଛାତି ଉପରେ ବସି ତଣ୍ଟି ଚିପି ହତ୍ୟା କରିଥିବା ବେଳେ ଜେମାମଣି ଆକାଶଙ୍କ ଦୁଇ ଗୋଡ଼କୁ ବାନ୍ଧି ଧରିଥିବା ପୋଲିସ କହିଛି।
ସାଙ୍ଗ ସେମାନେ ଗୋଟେ ସ୍ତ୍ରୀ ଲୋକକୁ ଆଣିକି ଆସିଥିଲେ, ତ ତାକୁ ସୁରଜ ହୋଟେଲରେ ରଖି ସେମାନେ ରହିଥିଲେ। ତା ସହିତ ଜଣେ ରାମଚନ୍ଦ୍ର ସିଂ ଯିଏ, ସେ ଲେଡ଼ି ସହିତ ଜେମାମଣି ସିଂ ଯିଏ, ତାଙ୍କ ସହିତ ରିଲେସନ୍ ରଖିଥିଲା। ଅଲଗା ଜଣେ ଯିଏ ଆକାଶ, ଆମର ଡିସିଜ୍ ଆକାଶ ମହାନ୍ତ, ଯେତେବେଳେ ଚାହିଁଲେ ରିଲେସନ୍ ରଖିବାକୁ, ସେତେବେଳେ ସେ ଅଦର ଆକ୍ୟୁଜ୍ ଅପୋଜ କଲା ଆଉ ସେ ଜେମାମଣି ସିଂ ବି ଏଥିରେ ନନ୍ କୋଅପରେଟ୍ କଲା। ତ ଜେମାମଣି ସିଂର ସାହାଯ୍ୟରେ ସେ ତା ଗୋଡ଼କୁ ମାଡ଼ି ବସିଲା ଆଉ ଯିଏ ଅଦର ଯିଏ ଆକ୍ୟୁଜ୍ ଥିଲା ଆକାଶ, ସେ ଯେଉଁ ସିଂ, ଯେଉଁ ରାମଚନ୍ଦ୍ର ସିଂ, ସେ ତାର ତଣ୍ଟିକୁ ଚିପି ଧରିଲା ଆଉ ତାର ସାର୍ଟ କଲରରେ ତା ବେକକୁ ଚିପିକି ହତ୍ୟା କଲା।
ମ୍ୟାଡ଼ାମ୍, ଦୁଇ ଜଣ ଯାକ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ?
ହଁ, ଦୁଇ ଜଣ ଯାକ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ହତ୍ୟା କରିବା ପରେ ନିଶାରେ ଆକାଶର ଶବ ସହିତ ସେଦିନ ଶୋଇଯାଇଥିଲା ରାମଚନ୍ଦ୍ର। ହେଲେ ରାତି ତମାମ ଶବ ନିକଟରେ ବସି ରହିଥିଲା ଜେମାମଣି। ସକାଳୁ ହୋଟେଲରେ ଡେଡ୍ ବଡି ଛାଡ଼ି ଉଭୟ ଫେରାର ହୋଇଯାଇଥିଲେ। ଜେମାମଣି ଜାରକା ପଳାଇଥିବା ବେଳେ ରାମଚନ୍ଦ୍ର ଗାଁକୁ ଏକୁଟିଆ ପଳାଇଥିଲା। ଆକାଶ, ଜେମାମଣି ଓ ରାମଚନ୍ଦ୍ର ତିନି ଜଣ ଯାକ ବେତନଟୀ ଅଞ୍ଚଳର ଗୋଟିଏ ଗାଁର। ପ୍ରଥମେ ରାମଚନ୍ଦ୍ରକୁ ପୋଲିସ ଧରି ପଚରାଉଚରା କରିବା ପରେ ଜେମାମଣି ବାବଦରେ ଜାଣିବାକୁ ପାଇଥିଲା। ଏହାପରେ ସ୍ପେଶାଲ ଟିମ୍ ଗଠନ କରି ଜାରକାରୁ ଜେମାମଣିଙ୍କୁ ଧରିଛି ପୋଲିସ।
ଉଭୟ ଡିସିଜ୍ ଏବଂ ଆକ୍ୟୁଜ୍ ପୁଅ ଦୁଇ ଜଣ ଗୋଟେ ଗାଁର ଦୁଇ ଜଣ ସାଙ୍ଗ, ଭଲ ସାଙ୍ଗ ଦୁଇ ଜଣ। ଆକ୍ୟୁଜ୍ ଯିଏ ରାମଚନ୍ଦ୍ର, ତାର ଆମର ମହିଳା ଆକ୍ୟୁଜ୍ ଜେମାମଣି ସିଂ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି। ତିନି ଜଣଙ୍କ ବିବାହିତ। ଯଦି ସେଇ 25 ତାରିଖ ଦିନ ଯେଉଁଦିନ ଘଟଣା ଘଟିଲା ରାତିରେ, ସେଦିନ ଜେମାମଣି ସିଂ ତା ଘରକୁ ଆସିଥିଲା ତା ପିଲାକୁ ଦେଖିବା ପାଇଁ। ସେଇ ସମୟରେ ଏମାନେ ମଧ୍ୟ ବେତନଟିକି ଆସିଥିଲେ ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ। ସେଇ ସମୟରେ ଫୋନ୍ ଆସିଲା ଯେ ମୁଁ ଆସିଛି, ମୋତେ ଦେଖା କର। ତେଣୁ ଆକାଶକୁ ଆକ୍ୟୁଜ୍ କହିଲା, ତାହେଲେ ମୁଁ ଇଏ ତ ଆସିଛି, ତାହେଲେ ଯିବା ଆମେ ଦେଖା କରିବା ପାଇଁ। ସେ ସମୟରେ କଥା ହେଲା ଭିତରେ ସେମାନେ କହିଛନ୍ତି, ଚାଲ ମୋତେ ବାଲେଶ୍ୱର ଛାଡ଼ିଦେବ। ତେଣୁ ସେମାନେ ବାଟରେ ଆସିଲା ବେଳେ ଲିକର କିଣିକି ଗୋଟେ କ୍ୱାଡ଼ ପିଇଛନ୍ତି। କ୍ୱାଡ଼ ପିଇକି ଆସିଲା ପରେ ବାଲେଶ୍ୱରରେ ପହଞ୍ଚନ୍ତି। ବାଲେଶ୍ୱର କହିଲେ, ଆଜି ରାତିରେ କାହିଁ ଯିବୁ, ଆଜି ରାତିରେ ରହିଯିବା ଆଉ କାଲି ସକାଳୁ ତୁ ଯିବୁ।
ସାର୍, ତିନି ଜଣ ଯାକ ମଦ
ତିନି ଜଣ ମଦ ପିଇଥିଲେ। ତେଣୁ ବାଲେଶ୍ୱର ହୋଟେଲରେ ରହିବା ପାଇଁ ସେମାନେ ଖୋଜିଲେ, ହୋଟେଲ ଖୋଜିକି ଏଠି ହୋଟେଲରେ ରହିଲେ। ଆଧାର କାର୍ଡ଼ ମଧ୍ୟ ସେ ଆକାଶ ତାର, ତେଣୁ ଆକାଶ ହୋଟେଲ ଯେହେତୁ ବୁଝିତେ ଆକାଶ ତାର ଆଧାର କାର୍ଡ଼ ଦେଲା। ଯେହେତୁ ଏ ଦୁଇ ଜଣ ପୁରୁଷ ଏବଂ ଥିଲେ, କାଲେ କ'ଣ ଅସୁବିଧା ହେବ, ତେଣୁ ସେମାନେ ଜାଣିକରି ତା ଭାଇର ଇଣ୍ଟେନ୍ସନାଲି ତା ଭାଇର ଆଉ ତାର ନିଜ ସ୍ତ୍ରୀର ଆଧାର କାର୍ଡ଼ ଦେଇଥିଲା। ରହିକି ସେମାନେ ଦସ୍ତଖତ କରି ରହିଲେ। ତାପରେ ଆକାଶ ପୁନର୍ବାର ପୁଣି ମଦ ପିଇଥିଲା ପରେ ଆକାଶ ପୁନର୍ବାର ଗଲା, ପୁଣି ମଦ ପାଇଁ ଗଲା। ମଦ କିଣିକି ଆଣି ସେମାନେ ହୋଟେଲ ଭିତରେ ପୁନର୍ବାର ମଦ ପିଇଲେ। ମଦ ପିଇକି ବହୁତ ଯେତେବେଳେ ନିଶା ହେଲା, ଆକାଶ ଯେତେବେଳେ ଚାହିଁଲା, ଆଉ ତୋର ତ ନିଜ ସ୍ତ୍ରୀ ନୁହଁ, ତୁ ତ ରିଲେସନ୍ ରଖିଛୁ, ମୁଁ ବି ରିଲେସନ୍ ରଖିବି। ତେଣୁ ଏଇ ଜିନିଷକୁ ମହିଳା ଫାଷ୍ଟ ବିରୋଧ କଲା। ଯେହେତୁ ମହିଳା ସାଙ୍ଗରେ ଆର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ସେ ଜିନିଷ ପୁରୁଷ ତାକୁ ବିରୋଧ କଲା, କିନ୍ତୁ ଏ ଜିନିଷ ଠିକ୍ ନୁହଁ, ତୁ ଏ ଜିନିଷ କରନା। କିନ୍ତୁ ସେ ଏତେ ନିଶା ଅବସ୍ଥାରେ ଥିଲା ଯେ ସେ ଜବରଦସ୍ତ ରିଲେସନ୍ ରଖିବା ପାଇଁ, ରିଲେସନ୍ ରଖିବା ଭିତରେ ଯେତେବେଳେ ରିଲେସନ୍ ରଖିବା ପାଇଁ ଚେଷ୍ଟା କଲା, ତେଣୁ ଇଏ ତାଙ୍କ ଭିତରେ ଗଡ଼ାପଡ଼ା ହେଇଗଲେ। ଗଡ଼ାପଡ଼ା ଜିନିଷଟା ଟିକେ ଆଗ୍ରାଭେଟ୍ ହେଇଗଲା। ଆଗ୍ରାଭେଟ୍ ହେଲା ପରେ ସେ ଛାତି ଉପରେ ବସି ତା ଯେଉଁ ସାର୍ଟ କଲର୍ ଏବଂ ତା ହାତ ସାହାଯ୍ୟରେ ତା ତଣ୍ଟିକି ଚିପି ଧରିଲା, ଲେଡ଼ିସ୍ ତା ଗୋଡ଼କୁ ଧରିଥିଲା। ଏଇ ସମୟ ଭିତରେ ସିଏ ଡେଥ୍ କରିଗଲା। କିନ୍ତୁ ସିଏ ଏତେ ନିଶା ଅବସ୍ଥା ଥିଲା ଯେ ସେ ଜାଣିପାରିନି। ସିଏ ସେଇ ନିଶା ଅବସ୍ଥା ତା ସାଙ୍ଗରେ ଶୋଇପଡ଼ିଛି, ମାନେ ଡିସିଜ୍ ସାଙ୍ଗରେ ସେ ଆକ୍ୟୁଜ୍ ଶୋଇପଡ଼ିଛି, କିନ୍ତୁ ମହିଳା ଜଣକ ଜଗିକି ବସିଛି ସେମିତି।
ବଡ଼ କଥା ହେଉଛି ତିନି ଜଣ ଯାକ ବିବାହିତ। ଆକାଶ ଓ ରାମଚନ୍ଦ୍ରଙ୍କ ପତ୍ନୀ ଓ ପିଲା ଘରେ ଅଛନ୍ତି। ସେହିପରି ଜେମାମଣିଙ୍କ ମଧ୍ୟ ସ୍ୱାମୀ ଓ ପିଲା ଅଛନ୍ତି। ତଥାପି ଶରୀରର ଭୋକ ସେମାନଙ୍କୁ ଅନ୍ଧ କରିଦେଇଥିଲା।
ଅଭିଯୁକ୍ତ ରାମଚନ୍ଦ୍ର ଓ ଜେମାମଣିଙ୍କ ମଧ୍ୟରେ ଅବୈଧ ସମ୍ପର୍କ ଥିବାବେଳେ ଆକାଶ ବି ଚାହୁଁଥିଲା ଜେମାମଣିଙ୍କ ସହ ସମ୍ପର୍କ ରଖିବାକୁ, ଯେଉଁ କାରଣରୁ ଗୋଟାଏ ଜୀବନ ଚାଲିଗଲା।
25 ତାରିଖ ଦିନ କହିଲା ମୁଁ ବେତନଟୀ ଥାନାରେ ଆଉ ହୋମଗାର୍ଡ଼ ପାଇଁ ଆସିଛି। ମୁଁ କହିଲି ଆସିଛୁ ଯଦି ବାପା ତୁ ଘରକୁ ଟିକେ ଆୟ। କହିଲା ନା, ଆକାଶ ସାଙ୍ଗରେ ଆମେ ଅଛେ ଆର୍ ହୋଟେଲରେ ଆମେ ଖାଇବା। ମୁଇଁ କହିଲି ହୋଟେଲର ଖିଆ, ତୋର ଭଉଣୀ ତ ବେତନଟୀରେ ବାହା ଦେଇଛି, ତା ଘରକୁ ଯାଇକରି ଖାଇଲେ ହେବନି? ବୁଢ଼ା ବାପାଟା ତାର ଖଟି ମରୁଛି, ତୁ ଆସିକରି ଟିକେ ଘରେ ଦେଖା କରିବୁନି? ସେ ତ କିଛି କହିଲା ନାହିଁ ସାର୍। ଏଇରକମ ଅବସ୍ଥା ଆଜ୍ଞା, ମୁଁ କ'ଣ କରିବି?
ସିଏ ବାହା ହେଇଛି ପୁଅ?
ହଁ, ଏତିକି ଟିକେ ପିଲା ଗୋଟେ ଅଛି ଆଜ୍ଞା।
ସେ ଏଇ ଲେଡି କ'ଣ ତା ସହ ଆଗରୁ ମିଶାମିଶି ଆପଣ ଜାଣିଛନ୍ତି?
ମୁଁ ଜାଣିନାହିଁ ସାର୍, ମୁଁ ଧର୍ମ ଡାକିକରି କହୁଛି ଆଜ୍ଞା, ମୁଁ ସେସବୁ ବିଷୟ କିଛି ଜାଣିନାହିଁ।
କେମିତି କ'ଣ କାଣ୍ଡ କରିଦେଲା?
କ'ଣ କରିବେ ଆଜ୍ଞା, ମୁଁ ତ ସେସବୁ କିଛି ଜାଣିନାହିଁ ସାର୍। ମୁଁ ତ ନିରୀହ ଲୋକ ଆଜ୍ଞା। ମୋତେ ଯୁଆଡ଼େ ଯେତେବେଳେ ଡାକିଲେ ମୁଁ ଆସିଲି, ସାର୍ମାନଙ୍କ ପାଖରେ ସବୁ ଆପତ୍ତି କଲି ମୁଁ, କିନ୍ତୁ ସେ ବିଷୟ କିଛି ଜାଣିନାହିଁ।
ପୁଅ ସହ କଥା ହେଇଛନ୍ତି ନା?
ନା, ମୁଁ ଆଉ କଥା ହେଇନି। କଥା ହେଇତେ ସମୟ କାହିଁ ଆଜ୍ଞା? ଏଇ ତ ଦେଖନ୍ତୁ, କଥା କହିଲେ ଏକବାର ପାଟି ଆଡ଼ୁ ଆଖି ପାଣି ବହିଯାଉଛି, ଆଉ କଥା କହି ହେଉନି ଆଜ୍ଞା।
ଏବେ କ'ଣ କରିବେ ଭାବୁଛନ୍ତି?
କ'ଣ କରିବି, ଘରକୁ ଯିବି, ଆଉ କ'ଣ କରିବି ଆଜ୍ଞା।
ଯୌନ ସୁଖ ପାଇଁ ହତ୍ୟା। ବଡ଼ କଥା ହେଉଛି ତିନି ଜଣ ଯାକ ବିବାହ କରିଥିବା ବେଳେ ପରକୀୟା ପ୍ରୀତି ପାଇଁ ଜଣକୁ ମୃତ୍ୟୁ ଦେଖିବାକୁ ପଡ଼ିଛି, ଆଉ ଦୁଇ ଜଣ ଏବେ ଜେଲର ଚାରିକାନ୍ଥ ଭିତରେ ସମୟ କାଟିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି।